ତିରିଂ ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ 77ତମ ସ୍ୱାଧୀନତା ଦିବସ ଆନନ୍ଦ ଏବଂ ଉଲ୍ଲାସର ସହ ପାଳିତ। ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତିରିଂ ହାଇସ୍କୁଲ ପଡ଼ିଆରେ ତିରିଂ ବ୍ଲକ ସ୍ତରୀୟ 77ତମ ସ୍ୱାଧୀନତା ଦିବସ ବହୁ ଆନନ୍ଦ ଏବଂ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସେବା ନିବୃତ୍ତ ଆଇଏଏସ୍ ଅଧିକାରୀ ଧନଞ୍ଜୟ ହେମ୍ବ୍ରମ, ତିରିଂ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଦ, ବିଡିଓ ବାସନ୍ତୀ ଲାକ୍ରା, ତହସିଲଦାର ଚାରୁଲତା ସିଂ, ବିଇଓ ଯୋଗେଶ୍ୱର ଜେନା, ତିରିଂ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେଠୀ, ସମାଜସେବୀ ଭାଗୀରଥୀ ପାତ୍ର, ସୀମାନ୍ତ ଯଦୁନାଥପୁର ହାଇସ୍କୁଲ ପ୍ରଧାନ ଶିକ୍ଷକ ଯଦୁନାଥ ମହାରଣା, ପାର୍ବତୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବଳ ଦାସ ମହାପାତ୍ର, ସିଡିପିଓ ତିରିଂ, ପୋଲିସ, ଅଗ୍ନିଶମ ବିଭାଗ, କୃଷି ବିଭାଗ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ମାନ୍ୟଗଣ ଅଭିଭାବକ ଯୋଗ ଦେଇଥିଲେ। ଏହି ସ୍ୱାଧୀନତା ଦିବସରେ 17ଟି ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଦ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ଥିବା ସମସ୍ତ ସୁଧୀଜନ ଜାତୀୟ ସଙ୍ଗୀତ ଗାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଦ ତାଙ୍କ ଅଭିଭାଷଣରେ ଦେଶପ୍ରେମ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ତ୍ୟାଗର କଥା ବକ୍ତବ୍ୟରେ ରଖିଥିଲେ। ତିରିଂ ବ୍ଲକର ଏବଂ ଅଞ୍ଚଳବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦାସର୍ବଦା ଚେଷ୍ଟିତ। ଅଞ୍ଚଳବାସୀ ଯେତେବେଳେ ଯେଉଁ ସମସ୍ୟା କଥା କହିବେ, ତାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ। ସେ ରାଜନୀତିରୁ ଉର୍ଦ୍ଧ୍ୱରେ, ସମସ୍ତଙ୍କ ପାଇଁ ତାଙ୍କ ଦୁଆର ଖୋଲା। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ତାଙ୍କୁ ଖୋଲା ହୃଦୟରେ ସାକ୍ଷାତ କରି ତିରିଂ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ମିଳିତ ପ୍ରୟାସ ଏବଂ ସହଯୋଗ କାମନା କରିଥିଲେ। ପରେ ଅତିଥିଗଣ ପଡ଼ିଆରେ ଛାତ୍ରଛାତ୍ରୀଙ୍କଠାରୁ ପ୍ୟାରେଡ ଅଭିମାନ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାଧୀନତା ଦିବସ ଅବସରରେ ଅନୁଷ୍ଠିତ ହୋଇଥିବା ପ୍ରବନ୍ଧ, ଭାଷଣ, କୁଇଜ୍, ଦେଶାତ୍ମବୋଧକ ସଙ୍ଗୀତରେ ବିଭିନ୍ନ ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ସେହିଭଳି ପ୍ୟାରେଡରେ ଶ୍ରେଷ୍ଠତ୍ୱ ହୋଇଥିବା ଟିମ୍, ମେଟ୍ରିକ ପରୀକ୍ଷାରେ ହୋଇଥିବା ଟପରଙ୍କ ସମେତ ବୃକ୍ଷରୋପଣ କ୍ଷେତ୍ରରେ ଜଣେ ମହିଳାଙ୍କୁ ଏବଂ କୃଷି କ୍ଷେତ୍ରରେ ଜଣେ ଅଗ୍ରଣୀ ଚାଷୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଡିଓ ବାସନ୍ତୀ ଲାକ୍ରା ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରଭାସ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ସୀମାନ୍ତ ତିରିଂ ବ୍ଲକ ଭଳି ଏକ ପଛୁଆ ଅଞ୍ଚଳରେ ଏଭଳି ଅଦ୍ଭୁତପୂର୍ଣ୍ଣ ସ୍ୱାଧୀନତା ଦିବସ ପାଳନ ଅଧ୍ୟକ୍ଷ ପରମେଶ୍ୱର ସାଂସଦଙ୍କ ବଳିଷ୍ଠ ପ୍ରଚେଷ୍ଟା ଯୋଗୁଁ ସମ୍ଭବ ହୋଇଥିବାରୁ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ଲକର ସ୍ୱାଧୀନତା ସମାରୋହ ଯେମିତି ଜଣାପଡୁଥିଲା, ଏହା ଜିଲ୍ଲା ସତୁ ସମାରୋହଠାରୁ କେଉଁଥିରେ କମ୍ ନୁହେଁ। ସ୍ୱାଧୀନତା ଦିବସ ସମାରୋହ ଦେଖିବାକୁ ଗାଁରୁ ହଜାର ହଜାର ଆବାଳ ବୃଦ୍ଧ ବନିତା ଛୁଟି ଆସି ଉପଭୋଗ କରିଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ବିଡ଼ିଓ ତିରିଂ। ତ ଆଜି ଆମର ତିରିଂ ହାଇସ୍କୁଲ ସ୍କୁଲ ପଡ଼ିଆରେ ମାନେ block level Independence Day celebration ପାଇଁ ଆୟୋଜନ କରାହେଇଯାଇଥିଲା ଏବଂ ପ୍ୟାରେଡ଼ କମ୍ପିଟିସନ୍ ହେଇଥିଲା। ତା ଆଗରୁ ଆମେ ସ୍କୁଲରେ ବ୍ଲକ ସ୍ତରୀୟ 9ଟା ମାନେ ଇଭେଣ୍ଟରେ ଆମେ କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲୁ ଏବଂ ତାଙ୍କର ଯେଉଁ ୱିନର୍ସ ଥିଲେ ତାଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। ଏବଂ ବିଭିନ୍ନ କ୍ଷେତ୍ରରେ ଯେମିତି କୃଷକ ବନ୍ଧୁ ହୁଅନ୍ତୁ, ଯେ କୃଷି କ୍ଷେତ୍ରରେ ଭଲ କାମ କରୁଛନ୍ତି, କି ଗଛ ଲଗେଇଛନ୍ତି, କି ଭଲ ଏଏନ୍ଏମ୍ ଅଛନ୍ତି, କି ଯାହା ବି ସାମାଜିକ ସୋସିଆଲି କିଛି ଭଲ କାମ କରୁଛନ୍ତି, ତାଙ୍କୁ ବି ଆମେ ଆପ୍ରିସିଏସନ୍ ଆଜି ଦେଇଥିଲୁ। ଏବଂ ବହୁତ ଭଲ ଲାଗିଲା କି ସମସ୍ତେ ଆମେ ମିଶିକି ଆଜି ଗୋଟେ ଦେଶର ଗୋଟେ ବହୁତ ବଡ଼ ଦିନଟାକୁ ଆମେ ସମସ୍ତେ ସେଲିବ୍ରେଟ୍ କଲୁ। ସମସ୍ତଙ୍କ ସହଯୋଗ ବି କଲେ ସମସ୍ତେ, ସମସ୍ତେ ମିଳିମିଶିକି ଆମେ ଚେଷ୍ଟା କଲୁ କି ଆମେ ଏଇ ଦିନଟାକୁ ଆମେ ସେଲିବ୍ରେଟ୍ କଲୁ।
ସ୍ୱାଧୀନତା 77ତମ ପରେଡ଼ ପ୍ରତିଯୋଗିତା ବ୍ଲକ ଲେବୁଲ ପର୍ଯ୍ୟାୟ ଆୟୋଜନ। ଏଥିରେ ଆମର 17ଟା ହାଇସ୍କୁଲ ପ୍ରତିଯୋଗିତା ଭାଗ ନେଇଥିଲେ ଏବଂ ଆଗାମୀ ଦିନରେ ଏମିତି ମୋ ଚେୟାରମ୍ୟାନସିପ୍ରେ କରିବା ପାଇଁ ମୁଁ ଇଚ୍ଛା କରିଛି ଏବଂ ଭାବୁଛି ଏମିତି ଯଦି ଆମେ ପରେଡ଼ କମ୍ପିଟିସନ୍ ରଖିବା, ତାହେଲେ ଛାତ୍ରଛାତ୍ରୀ ମାନଙ୍କ ଯେଉଁ ହୃଦୟରେ ଗୋଟେ ପ୍ରେମ, ଦେଶ ଭକ୍ତି, ଗୋଟେ ଆଧ୍ୟାତ୍ମିକ ସୃଷ୍ଟି ହେବ ଆଶା କରୁଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ବର୍ଷ କେମିତି କାର୍ଯ୍ୟକ୍ରମ ଜାରି ରହିବ।
ମୋ ନାଁ ଧନଞ୍ଜୟ ହେମ୍ବ୍ରମ ଆଉ ଘର ମୋର ଏଇଟା ବଡ଼ଭଣ୍ଡୁରେ, ତିରିଂ ବ୍ଲକ ଅଣ୍ଡରରେ ଆସୁଛି। ଆଉ ମୋ ଅବସରପ୍ରାପ୍ତ ଆଇଏଏସ୍ ଅଫିସର। ଆଜି ଅଗଷ୍ଟ 15, 2023, 77ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ମୋତେ ଅତିଥି ଭାବରେ ଡକାଯାଇଥିଲା, ସେଇ ହିସାବରେ ମୁଁ ଉପସ୍ଥିତ ଥିଲି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ବ୍ଲକ ତରଫରୁ ଆୟୋଜିତ ହେଇଛି, ପଞ୍ଚାୟତ ସମିତି ତରଫରୁ, ଏଇଟା ବହୁତ ବଢ଼ିଆ ଏବଂ ଆକର୍ଷଣୀୟ ପ୍ରୋଗ୍ରାମ। ପିଲାମାନଙ୍କୁ ସବୁ ସ୍କୁଲ, ସବୁ ହାଇସ୍କୁଲ, ଯେତିକି ହାଇସ୍କୁଲ ଅଛି, ସବୁ ହାଇସ୍କୁଲର ପିଲାମାନଙ୍କୁ ଡାକିଛନ୍ତି ଏବଂ ପ୍ୟାରେଡ଼ ପ୍ରୋଗ୍ରାମ ସାଙ୍ଗରେ ସାଙ୍ଗରେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମର ଆୟୋଜନ କରିକିରି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗରୁ କରିଥିଲେ, ସେ ପୁରସ୍କାର ତାର ବିତରଣ ମଧ୍ୟ ଆଜି ହେଇଛି। ଏଇଟା ବହୁତ ପିଲାମାନଙ୍କୁ ମାନେ ଉତ୍ସାହ ପ୍ରଦାନ କରିବ ଏବଂ ଏଇଟା ପ୍ରତିବର୍ଷ ଯେମିତି ଚାଲୁ ରହୁ, ସେଥିପାଇଁ ମୁଁ ବ୍ଲକ କର୍ତ୍ତୃପକ୍ଷ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କୁ ମଧ୍ୟ ମୁଁ ଅନୁରୋଧ ରଖିବି, କାହିଁକିନା ଏଇଟା ପିଲାମାନଙ୍କୁ ଉତ୍ସାହିତ କରାହେଉଛି।
ଏବଂ ଏଇ ଅବସରରେ ଗୋଟେ ସ୍ମରଣୀୟ ଦିବସ ହେଇକି ରହିବ ସବୁଦିନ ପାଇଁ। ସ୍ୱାଧୀନ ହେଲାଣି 77 ବର୍ଷ ହେଲାଣି। ଆଜି 77 ବର୍ଷ ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବାର ଅଛି, ଆମର ଏ ଅଞ୍ଚଳର କିପରି ଭାବରେ ବିକଶିତ ହେଇପାରିବ। ମେନଲି କୃଷି କ୍ଷେତ୍ରରେ ଆମେ ବହୁତ ପଛୁଆ ହେଇଯାଉଛୁ, ମୁଁ ମନେ ଦେଖୁଛି, ଦେଖିବାକୁ ପାଉଛି। କାରଣ ଏବେ ଲୋକାଲି କୃଷି କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ କମି କମି ଯାଉଛି। ଏଟାକୁ ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର ଅଛି, କାରଣ ସମସ୍ତେ ତ ଚାକିରି ପାଇବେ ନାହିଁ, ଅତି ଲିମିଟେଡ଼ ଲୋକ ଚାକିରି ପାଇବେ। ତେଣୁ ଆମର ଯେଉଁ ଆଗାମୀ ପିଢ଼ି, ତାକୁ ମଧ୍ୟ ଏହି ଦିବସରେ ଆମେ ସଚେତନ କରିବାର ଅଛି। କୃଷି ମାଧ୍ୟମରେ କିପରି ଆଗେଇବେ, ସେଟା ମଧ୍ୟ ଚିନ୍ତା ରହିବା ଦରକାର ଅଛି। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଭାରତ।